ନବରଙ୍ଗପୁର ତ୍ରିନାଥ ଯୁବକ ସଂଘ ତରଫରୁ ଆୟୋଜିତ ରାଜ୍ୟସ୍ତରୀୟ କ୍ରିକେଟ ପ୍ରତିଯୋଗିତା ନବରଙ୍ଗପୁର ପ୍ରିମିୟର ଲିଗ୍ ଆଜି ଶେଷ ଦିନ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ଫାଇନାଲ ମ୍ୟାଚ୍ରେ ଉମରକୋଟ ବଜରଙ୍ଗୀ ଇଲେଭେନ୍ ବିଜୟ ହାସଲ କରିଥିବା ବେଳେ ରନର୍ସ ଅପ୍ ଭାବେ ମହାବୀର ଇଲେଭେନ୍ ନିଜ ସ୍ଥାନ ବଜାୟ ରଖିଥିଲା। ନବରଙ୍ଗପୁର ପ୍ରିମିୟର ଲିଗ୍ 2020 ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ମଳୟ ବିଷୋୟୀ, ଏମ୍ ଆପାରାଓ, ସୁଶାର ସାମଲ, ଅଭିମନ୍ୟୁ ଦାସ, ରବିନାରାୟଣ ପଟ୍ଟନାୟକଙ୍କ ସମେତ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ରହି ଖେଳାଳିଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଫାଇନାଲ ମ୍ୟାଚ୍ରେ ବିଜୟ ଲାଭ କରିଥିବା ବଜରଙ୍ଗୀ ଇଲେଭେନକୁ କପ୍ ସହ 50,505 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ରନର୍ସ ଅପ୍ ମହାବୀର ଇଲେଭେନ୍ ଦଳକୁ ଟ୍ରଫି ସହ 27,001 ଟଙ୍କା ଉପସ୍ଥିତ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି ନବରଙ୍ଗପୁର ପ୍ରିମିୟର ଲିଗ୍ 2020 ଖେଳକୁ ଆୟୋଜନ କରିଥିଲେ ତ୍ରିନାଥ ଯୁବକ ସଂଘର ସଭାପତି ରବି ପଟ୍ଟନାୟକ, ସମ୍ପାଦକ ଶିବ ଜାନି। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସଞ୍ଜୟ ପଟ୍ଟନାୟକ ଓ ତ୍ରିପତି ନାୟକ। ନବରଙ୍ଗପୁର ତ୍ରିନାଥ ଯୁବକ ସଂଘ ତରଫରୁ ଆୟୋଜିତ ରାଜ୍ୟସ୍ତରୀୟ କ୍ରିକେଟ ପ୍ରତିଯୋଗିତା ନବରଙ୍ଗପୁର ପ୍ରିମିୟର ଲିଗ୍ ଆଜି ଶେଷ ଦିନ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ଫାଇନାଲ ମ୍ୟାଚ୍ରେ ଉମରକୋଟ ବଜରଙ୍ଗୀ ଇଲେଭେନ୍ ବିଜୟ ହାସଲ କରିଥିବା ବେଳେ ରନର୍ସ ଅପ୍ ଭାବେ ମହାବୀର ଇଲେଭେନ୍ ନିଜ ସ୍ଥାନ ବଜାୟ ରଖିଥିଲା। ନବରଙ୍ଗପୁର ପ୍ରିମିୟର ଲିଗ୍ 2020 ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ମଳୟ ବିଷୋୟୀ, ଏମ୍ ଆପାରାଓ, ସୁଶାର ସାମଲ, ଅଭିମନ୍ୟୁ ଦାସ, ରବିନାରାୟଣ ପଟ୍ଟନାୟକଙ୍କ ସମେତ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ରହି ଖେଳାଳିଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଫାଇନାଲ ମ୍ୟାଚ୍ରେ ବିଜୟ ଲାଭ କରିଥିବା ବଜରଙ୍ଗୀ ଇଲେଭେନକୁ କପ୍ ସହ 50,505 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ରନର୍ସ ଅପ୍ ମହାବୀର ଇଲେଭେନ୍ ଦଳକୁ ଟ୍ରଫି ସହ 27,001 ଟଙ୍କା ଉପସ୍ଥିତ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି ନବରଙ୍ଗପୁର ପ୍ରିମିୟର ଲିଗ୍ 2020 ଖେଳକୁ ଆୟୋଜନ କରିଥିଲେ ତ୍ରିନାଥ ଯୁବକ ସଂଘର ସଭାପତି ରବି ପଟ୍ଟନାୟକ, ସମ୍ପାଦକ ଶିବ ଜାନି। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସଞ୍ଜୟ ପଟ୍ଟନାୟକ ଓ ତ୍ରିପତି ନାୟକ।
କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଶାନ୍ତି କଲେ ଏହାଦ୍ୱାରା ଆମର ଖେଳ
ଉମରକୋଟର ଦୁଇଟି ଟିମ୍କୁ ଅନୁରୋଧ କରୁଛୁ।
ଏବଂ ଅନେକ ଜାଗାରୁ ଷ୍ଟେଟ୍ ବାହାରୁ ମଧ୍ୟ ଏବଂ ଷ୍ଟେଟ୍ ଭିତରୁ ମଧ୍ୟ ଭଲ ଟିମ୍ ଯାକ ଆସିଥିଲେ ଏବଂ ଆଜି ଯେଉଁ ଫାଇନାଲ୍ ମ୍ୟାଚ୍ ହେଲା, ଟଫ୍ ଥିଲା।
ଆମର
ଏ ଫାଇନାଲ୍ ମ୍ୟାଚ୍ରେ ଲାଷ୍ଟ ଗୋଟେ ବଲ୍ ବାକି ଥାଇକିରି ଉମରକୋଟ ଟିମ୍ ବିଜୟୀ ହେଇଥିଲା। ନିଶ୍ଚିତ ଭାବରେ କ୍ରିକେଟ ଦ୍ୱାରା ଆମ ସମସ୍ତ ଦର୍ଶକ ବନ୍ଧୁମାନେ ହଜାର ହଜାର ସଂଖ୍ୟାରେ ଏଠି ଆସିଥିଲେ। ସେମାନେ ଉପଭୋଗ କଲେ ଏବଂ ସେମାନେ ମଧ୍ୟ କିଛି ଶିଖିଛନ୍ତି। ତେଣୁ ଆଶା କରିବା ଆଗାମୀ ଦିନରେ ବି ଏଭଳି ଟୁର୍ଣ୍ଣାମେଣ୍ଟ ଆହୁରି ଆୟୋଜନ କରାଯିବ ଏବଂ ବହୁତ ମାତ୍ରାରେ ଇଣ୍ଟରନ୍ୟାସନାଲ୍ ଖେଳାଳିମାନଙ୍କୁ ଡାକିବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ସେଇଥିପାଇଁ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ଯେଉଁ ଯୁବକ ବନ୍ଧୁମାନେ କରିଛନ୍ତି, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି।
ଥିଲା, ଆଜି ଫାଇନାଲ୍ ଥିଲା ଦୁଇଟା ଉମରକୋଟ ଟିମ୍ ଭିତରେ। ଆୟୋଜକ ଥିଲେ ନବରଙ୍ଗପୁର ନୂଆ ପଞ୍ଚାୟତ କ୍ଲବ, ତ୍ରିନାଥ ୟୁଥ୍ କ୍ଲବ ଆୟୋଜନ କରିଥିଲେ। ଭାଇଚାରାର ସହର ନବରଙ୍ଗପୁର ସହର ଭାଇଚାରା ମାନେ ଇଏ କରିବା ପାଇଁ ଆମେ।
ଆଜି କିଏ ୱିନର ହେଇଥିଲେ, କ'ଣ?
ୱିନର ତ ଆଜି ବଜରଙ୍ଗୀ ବୋଧେ, ବଜରଙ୍ଗୀ ଦଳ ୱିନର ହେଇଛି।
ଆଉ କେତେ ଖେଳ ଏଇଠି ପାର୍ଟିସିପେଟ୍ କରିଥିଲେ ଆଜ୍ଞା?
ଟିମ୍ ଆରାଉଣ୍ଡ 12 ଜଣ, 12ଟା ଟିମ୍ ପାର୍ଟିସିପେଟ୍।
2020 ଟେନିସ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଇଛି ବହୁତ ସୁନ୍ଦର ଭାବରେ। କେବଳ ଯେ ଓଡ଼ିଶାରେ ଟିମ୍ ଆସିନଥିଲେ ତା ନୁହଁ, ଆପଣଙ୍କର ଛତିଶଗଡ଼ରୁ ଆସିଥିଲେ, ଆପଣଙ୍କର ଆନ୍ଧ୍ରରୁ ମଧ୍ୟ ଆସିଥିଲେ, ତେଲେଙ୍ଗାନାରୁ ମଧ୍ୟ ଆସିଥିଲେ। ତେଣୁ ବହୁତ ସୁନ୍ଦର ଭାବରେ ଟୁର୍ଣ୍ଣାମେଣ୍ଟ ହେଲା। ଏଇଟା ଗୋଟେ ଲିଗ୍ ମ୍ୟାଚ୍ ଥିଲା ଏବଂ ତ୍ରିନାଥ ଯୁବକ ସଂଘ ଆନୁକୂଲ୍ୟରେ ଏଇ ଖେଳଟା ହେଲା। ତ୍ରିନାଥ ଯୁବକ ସଂଘ ଯେଉଁଟାକି ନବରଙ୍ଗପୁର ଗୋଟେ ଲିଡ଼ିଂ ଯୁବକ ସଂଘ, ସେ ପ୍ରତ୍ୟେକ ଟୁର୍ଣ୍ଣାମେଣ୍ଟ କରେ ଏବଂ ପ୍ରଥମ ଥର ପାଇଁ 2020 ଏତେ ବଡ଼ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ତ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ତ୍ରିନାଥ ଯୁବକ ସଂଘ ମାନଙ୍କୁ। ଆଉ ଆଜିକାର ଫାଇନାଲ୍ ଖେଳଟା ବହୁତ ସଂଘର୍ଷପୂର୍ଣ୍ଣ ହେଇଥିଲା, ବହୁତ ସୁନ୍ଦର ଟୁର୍ଣ୍ଣାମେଣ୍ଟ। ଏବଂ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦିଏ, ଆଗାମୀ 2021 ମସିହାରେ ଏଇ ପଡ଼ିଆରେ ହିଁ ଯେଉଁ 2 ଲକ୍ଷ ଟଙ୍କାର ଆପଣଙ୍କର ୱିନିଂ ପ୍ରାଇଜ୍ ରହିବ। ଆଉ ଦିଲ୍ଲୀ, ମୁମ୍ବାଇ ଯାହା ବଡ଼ ବଡ଼ ଟିମ୍ ଯାକ ଆସିବେ ଏବଂ ଖେଳିବେ।
ଯେଉଁ ମହାବୀର ତ୍ରିନାଥ ଯୁବ ସଂଘ ତରଫରୁ ଯେଉଁ ଖେଳ ହେଲା ଆଜି ଫାଇନାଲ୍ ଖେଳ, ଉମରକୋଟ ଦୁଇ ଉମରକୋଟ ଦଳ, ଆଜି ମହାବୀର ଉମରକୋଟ ଦଳ ବିଜୟ ଲାଭ କରିଛି ଗୋଟେ ବଲ୍ ବାକି ଥାଇକି। ଆଜି ଯେଉଁ ପୂର୍ଣ୍ଣ ମାଝୀ, ଯେ ଉମରକୋଟ ଦଳର, ଯିଏକି ଓଡ଼ିଶାର ଖେଳାଳି, ସିଏ ତାଙ୍କର କାର୍ଯ୍ୟଦକ୍ଷତା, ତାଙ୍କ ଖେଳ, ମୁଁ ଜଣେ ରଣଜୀ ପ୍ଲେୟାର ହିସାବରେ ମଧ୍ୟ କହୁଛି, ତାଙ୍କର କାର୍ଯ୍ୟକୁ ବା ଖେଳକୁ ଅତି ପ୍ରଶଂସା ନିଆଯିବ। କାହିଁକି ଆର ବର୍ଷ 21 ମସିହାରେ ଏଇ ଫିଲ୍ଡ ଗ୍ରାଉଣ୍ଡରେ ସେ ଇଣ୍ଟରନ୍ୟାସନାଲ୍ ଟିମ୍ମାନଙ୍କୁ ସବୁ ଡକା ହେବ। ମୁମ୍ବାଇ, ଚେନ୍ନାଇ ଆଉ ନ୍ୟୁଦିଲ୍ଲୀ, ଆସାମ, ବିହାର ଏଭଳିଆ ଟିମ୍କୁ ଡକା ନେଇ ମୁଁ ସମ୍ପୂର୍ଣ୍ଣ ସାହାଯ୍ୟ କରିବି। ଆଉ ଏଇ ପୂର୍ଣ୍ଣ ମାଝୀ ଆମ ନବରଙ୍ଗପୁର ଜିଲ୍ଲା ପାଇଁ ପି ରୋଶନ କୁମାର ଜଣେ ରଣଜୀ ପ୍ଲେୟାର ହିସାବରେ ଯାଇଛନ୍ତି। ପୂର୍ଣ୍ଣ ମାଝୀ ମଧ୍ୟ ଓଡ଼ିଶାରେ ବି ଖେଳିଛନ୍ତି। ତାଙ୍କୁ ବି ମୁଁ ଓସିଏ ତରଫରୁ, ସଞ୍ଜୟ ଆମର ବେହେରାଙ୍କ ତରଫରୁ ମଧ୍ୟ, ଆମ ମେମ୍ବର ବାଲକୃଷ୍ଣ ରାଓ, ଆମର ମନୋଜ ପଟ୍ଟନାୟକ ବାବୁ, ଚିଣ୍ଟୁ ଭାଇ, ଆମର ସରୋଜ ପଟ୍ଟନାୟକ, ପ୍ରଦୀପ ପଟ୍ଟନାୟକ ଭାଇମାନଙ୍କ ତରଫରୁ ଅଶେଷ ଧନ୍ୟବାଦ ପୂର୍ଣ୍ଣ ମାଝୀ ଭାଇ। ତାଙ୍କୁ ଆମେ କରେଜେସ୍।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.